ହ୍ୟାଲୋ ସାଙ୍ଗମାନେ, welcome back to my new vlog. ତ ମୁଁ ଏବେ ସକାଳୁ ସକାଳୁ ରେଡ଼ି ହେଇଯାଇଛି ଯିବା ପାଇଁକା ମନ୍ଦିର ଦର୍ଶନ କରିବା ପାଇଁ, କାହିଁକି ନା ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତ ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଠାକୁରଙ୍କ ପାଖରେ ଠାକୁରଙ୍କୁ ଦର୍ଶନ କରିବା। ଦର୍ଶନ କରିକି ତାପରେ ଡ୍ୟୁଟି ସାରିକି ଆପଣଙ୍କ ସହିତ କଥା ହେବି। ରହିଲି, ଷ୍ଟେ ଟ୍ୟୁନ୍। ମୁଁ ଏଇଟା ଚେପା ହେଇଗଲେଣି ଦିଦି। ଅଗଲା ପ୍ରକାର।
ଅଗଲା ପ୍ରକାର ବର୍ଷା। ଗାଇସ୍, ଭିଟୁରେ ବଜାର କୋଲକାତାରେ ଅଫର ଚାଲିଛି, କିଏ ଯଦି ଆସିବା ପାଇଁ ନବା ପାଇଁ।
ଦିଦି, ମୁଁ ତତେ ମାରିଦେବି।
ଛାଡ଼ିଦେଲୁ ତାଙ୍କ ମଞ୍ଜିଲରେ ଦିଦି।
ନେ ଧର, ଧରିକି ଯା।
ନା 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 ନା। ଏଇ ନାଲି ଏଇ ବର୍ଷା କେମିତି ଲାଗିଲା? ବର୍ଷା कैसा था?
ବର୍ଷା ଭଲ ଲାଗୁଛି, କିନ୍ତୁ ଯେତେବେଳେ ପଡ଼ିବି ମୁଁ ଭାଇ ଟିକେ ବେମାରୀ ଲୋକ।
ମୋ ଦେହ ଭିଜି ଯାଇଛି ପୁରା, ମୁଣ୍ଡ ଭିଜି ଯାଇଛି, ଗୋଡ଼ ଭିଜି ଯାଇଛି, ସବୁ ଭିଜି ଯାଇଛି।
ପାଦ ଯାଇ ପୁରା ଭିଜି ଯାଇଛି, ନହେଲେ ମୁଁ ରେନକୋଟ୍ ଚଢ଼େଇକି ଆସିଥିଲି।
ମଥାରେ ଓଢ଼ଣା ଦେବି ଶାଶୁ ଘର ଚାଲି
ଯେତେବେଳେ ସେତେବେଳେ ଓଢ଼ଣା ଛାଡ଼ିଯିବ।
ପ୍ରେମ ଦିବାନା ହେଲି।
ଫାଇନାଲି ଆମେ ଆସିକି ରୁମ୍କୁ। ବାହାରେ ଦେଖୁଥିବେ କେଉଁ ରେଟ୍ରେ ବର୍ଷା ହେଉଛି। ରେନକୋଟ୍ ପିନ୍ଧିକି ଆସିବା ପାଇଁ ପଡ଼ିଲା। ତ ଆମେ ଏବେ ଚାଲିଲୁ ରୁମ୍କୁ, ଦେଖିବା ରାତିରେ କ'ଣ କେତେ କାମ ଅଛି। ପହଞ୍ଚ ଆଗ ରୁମ୍ରେ। ଆପଣମାନେ ତ ଦେଖିଲେ କେଉଁ ରେଟ୍ରେ ବର୍ଷା ହେଉଛି। ତ ଆମେ ଆସି ପହଞ୍ଚିଗଲୁ ରୁମ୍ରେ ବର୍ଷାରେ ଭିଜିକି। ମୁଁ ଅଳ୍ପ ଅଳ୍ପ ଭିଜି, ସେ ପୁରା ଏକ୍ସେସ୍ ଭିଜି ଯାଇଛି। ତ ଆମେ ଆସି ପହଞ୍ଚିଗଲୁ। ବର୍ଷା ପାଗକୁ ଟିକେ ଗରମ ଗରମ ପାମ୍ପଡ଼ ଖାଇବାର ମଜା କିଛି ନିଆରା। ତ ଆମର ଏପଟେ ପାମ୍ପଡ଼ ଛଙ୍କା ସରିଗଲା। ତ ଆମେ ଏବେ ଚାଲିଲୁ ପାମ୍ପଡ଼ ଖାଇବା ପାଇଁକା। ତାପରେ କ'ଣ କ'ଣ ବନୁଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଟିଙ୍ଗ ଟଙ୍ଗ। ମୁଁ ଏମିତି କରିବି, ମୁଁ ଏମିତି କରିବି ହେଲା। ଏପଟେ ମୁଁ ଏମିତି ଖାଇବି, ଏପଟେ ତତେ କରିବି।
ଓ ପଡ଼ିଗଲା।
ପଇଲା କଣ ତଳେ ପଡ଼ିଛି ନା ଗୋଡ଼ରେ ପଇଲା ନା କଣ? ମୁଁ ତଳେ ପଡ଼ିନି ବି କୁଣ୍ଢେଇ ଖାଇଦେବି। ଲଲି ପୋଛା ହଉଛି।
ଅଳିଆଟା ଅଛି ନା ତଳେ ଦେଖନ୍ତୁ।
କୋଉଠି ଅଳିଆ ଅଛି?
ଅଳିଆ।
ଏବେ ପଇଲା, ଏବେ ଆଣିକି ଖାଇବି। କହିଲା ଅଳିଆ।
କୋତରି।
ଏଇଟା କହୁଛୁ କୋତିରି। ଏଇଟା ହେଲା ଆଳୁ ଚୋପା, ଜହ୍ନି ଚୋପା, ତା ଉପରେ ପକେଇଦେନି କୋତିରି ହେଇଗନି। ଲୋକ ଖାଇବାକୁ ପାଉନାହାନ୍ତି, ମୁଁ କଣ ପାଉ କି?
ପାଉଛ ବୋଲି ଘୋଳେଇକି ଘାଣ୍ଟିକି ଖାଉନ ବାଲିରେ।
ଏଟା କଣ କୋତରା?
ହଁ।
ମୋ ପାଇଁ ଏଟା କୋତରା ନା। ତୁ ହାତରେ ଖାଉନୁ ନା, ତତେ କହିଦେବି ମାନେ ତୁ ଅଳ୍ପ ଖାଇବୁ, ମୁଁ ଅଧିକ ଖାଇଦେମି। ପାମ୍ପଡ଼ ଘାଣ୍ଟିବୁ, ମୁଁ ଅଧିକ ଖାଇଦେମି।
ମୁଁ ଜଣେ ଟିକେ ଇଏ ସସ୍ ମିଶେଇ ଦିଆ କେମିତି ଲାଗୁଛି?
ତୁ ମନା କଲୁ ସସ୍ ଖାଇବୁନୁ ବୋଲି, ମାନେ ମୁଁ ବୁଡ଼େଇ ଖାଉଛି।
ସରି, ମୁଁ ଖାଇପାରିବିନି ଆଉ।
ପାମ୍ପଡ଼ ଖାଇବୁନୁ? ଆଚ୍ଛା, ସସ୍ ବାଲା ଖାଇବୁନୁ, ପାମ୍ପଡ଼ ଖାଇବୁନୁ ନା କଣ? ଖାଇ ଦେଇଥାନ୍ତି। ଏଟା ଭଲ ଅଛି ପାମ୍ପଡ଼। କିଏ ମୋ ସହିତ କମ୍ପିଟିସନ୍ କରିବ ଆସ। ମୋତେ ଯଦି ଗୋଟେ ପାଛି ପାମ୍ପଡ଼ ଛାଙ୍କି ଦେଇଦେବ, ମୁଁ ଏକା ଖାଇଦେବି।
What is mean ସେଇ ପାଛି?
କ'ଣ ତମ ପଟରେ କୁହନ୍ତି?
ଆମ ଆଡ଼େ ଥାଳି କୁହନ୍ତି।
ଥାଳି ହେଲା ଏଇଟା।
ହୁଁ, ଏଠି ଥାଳି ଆଡ଼େ ପାଛି ମାନେ ଏଇଟା।
ପାଛିଆ ମାନେ ଯୋଉ ପାଛିଆ ସେଇ ସେ ସସ୍ ଲଗେଇ ଦେଇଥିଲି।
ଆଉ କଣ?
ବଡ଼ ଟଙ୍କା କଲୁନି।
ପଞ୍ଚ ଲାଗିଗଲା ଏଇ।
ତ ମାରିବା ପାଇଁ।
ଫେଣ୍ଟି ସାରିଲା ତମେ।
ତ ଆମେ ପାମ୍ପଡ଼ ଖାଇବୁ, ତାପରେ କଥା ହେବା। ତ ସବୁ କାମ ଆମର ସରିଗଲା, ବାସନ କୁସନ ମଜା ସବୁ ସରିଗଲା। ଯେହେତୁ ଆଜି ସୋମବାର ଅଛି, ତ ବର୍ଷା ବି ଅଛି, ତ ଡାଲମା ନେଇ ଆସିଥିଲୁ, ତ ଭାବିଲୁ ଟିକେ ପୁରୀ ବନେଇଦେବା, ପୁରୀ ଖାଇବା। ତ ସିଏ ସେପଟରେ ପୁରୀ ବନେଇବାରେ ବ୍ୟସ୍ତ ଅଛି। ଏପଟରେ ଯେହେତୁ ଆଜି ସୋମବାର ଥିଲା, ତ ଯେହେତୁ ମନ୍ଦିରରେ ଭୋଗ ହୋଇଥିଲା, ତ ଠାକୁରଙ୍କ ନଡ଼ିଆ ତ ଗୋଟାଟା ଯାକ ନଷ୍ଟ କରିବନି। ତ ଏପଟରେ ମୁଁ ନଡ଼ିଆ ବରା ବନଉଛି, ସେ ସେପଟରେ ପୁରୀ ବନଉଛି। ଏପଟରେ ଆମର ପୁରୀ ବନା ଚାଲିଛି, ଏପଟରେ ମୋର ଗୋଳା ଚାଲିଛି ନଡ଼ିଆ ଖାଇକି ପୁରୀ ଥୁଆ ହେଇଛି, ଏପଟେ ରଖା ହେଇଛି, ଆହୁରି ବନା ହେବ। ସେପଟେ ଦେଖୁଛୁ କେତେ ଫୁଲକା ଫୁଲକା ହେଇଯାଇଛି ଆମର। ତ ଏପଟେ ଆମେ ଦୁଇ ଜଣ ଯାକ ଯେଝା କାମରେ ଯେଝା ବ୍ୟସ୍ତ ରହିଯାଇଛୁ। ତ ସୋମବାର ଅଛି, କ'ଣ କରିବା, ବିନା ପିଆଜ
ୱାଓ, ଫୁଲିଲା ଦିଦି।
ଓ, ବିନା ପିଆଜ ରସୁଣ ଟିକେ ଆଡ଼ଜଷ୍ଟ କରିକି ଖାଇଦେବା କଥା। ଆଗ ଲଗା ଦି, ଆଗ ଲଗା ଦି। ଏପଟରେ ଆମର ଚାଲିଛି। ତେଲ ସବୁ ଢାଳି ଦେଇଛୁ କି? ଏଇଠି ଟିକେ ତେଲ ଦେ। ତ ଆମେ ଆଗରେ ଆମ କାମ ସାରିଦେଉ, ତାପରେ ଆମେ ଦେଖାଉଛୁ ଆମର କ'ଣ କ'ଣ ବନିଛି। ତ ଆଗ କାମ ଜଲ୍ଦି ଜଲ୍ଦି ସାରିଦେବା, ସାରି ସାରିଲା ପରେ ଆପଣଙ୍କ ସହିତ କଥା ହେବା।
ନା। ଟିଂ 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 ଟିଂ। बस कहते रहो हमको हमसे प्यार। କଣ କହିଲା ଲୋ? तुमको हमसे ना हमको तुमसे प्यार।
हमसे प्यार।
अबे ସିଜିନି।
ପକା ସେପଟରେ ସିଜିନେ ତୁ ବଢ଼େଇ ଦେଇ। हमारा खाना हो गया रेडी, तो अभी हम खाने वाले हैं। इसमें क्या क्या है? पूरी, ନଡ଼ିଆ ବରା, ये है डालमा। ତ ଆମେ ଏବେ ଯାଉଛୁ। ପାମ୍ପଡ଼ ହେଇଥିଲା, କିନ୍ତୁ ପାମ୍ପଡ଼
ଏଇ କଣ ଖାଇଦେଲ?
ପାମ୍ପଡ଼ ଆଉ ନାହିଁ, ପାମ୍ପଡ଼ ଆମେ ଖାଇଦେଇଛୁ। ତ ଆମେ ଏବେ ଚାଲୁ ଖାଇଦେମୁ, ଆଗ ଖାଇଦେବୁ।